ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ମାର୍କେଟରୁ ଫୁଲକୋବି କିଣିକିରି ଆଣିଲେ ଡାଙ୍ଗ ଗୁଡ଼ିକୁ ଫୋପାଡ଼ି ଦେଉ। ସେଇ ଡାଙ୍ଗ ଗୁଡ଼ିକୁ ନ ଫୋପାଡ଼ିକିରି ଆପଣ ଏଇ ପ୍ରଣାଳୀରେ କରି ଦେଖନ୍ତୁ। ଥରେ କରି ଦେଖିଲେ ଆପଣ ଡାଙ୍ଗ ଗୁଡ଼ିକ ଆଉ କେବେ ବି ଫୋପାଡ଼ିବେ ନାହିଁ। କୋବିର ଡାଙ୍ଗ ଗୁଡ଼ିକ ଦେଖନ୍ତୁ, ମୁଁ ସେଥିରେ ଡାଙ୍ଗରେ ଯେଉଁ ପତ୍ର ଗୁଡ଼ିକ ଲାଗିଥିଲା ସେପଟ ସେଇ ପତ୍ର ଗୁଡ଼ିକୁ ସବୁ ଅଲଗା କରିଦେଇଛି। ଡାଙ୍ଗ ଆଉ ପତ୍ର ସବୁ ଧୋଇ ଧାଇକିରି ଛୋଟ ଛୋଟ ଖଣ୍ଡ କରିକିରି କାଟି ଦେଇଛି। ପୁରା ଛୋଟ ଛୋଟ କରି, ଯେତେ ଛୋଟ କରିବେ ସେତେ ଭଲ ସିଝିବ। ଆଉ ଏପଟେ ମୁଁ 2ଟି ଆଳୁକୁ କାଟି ଦେଇଛି ଛୋଟ ଛୋଟ କରିକିରି। ଡାଙ୍ଗ ଯେତିକି ଛୋଟ କରିବେ, ଆଳୁ ତାଠୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଦେବେ, କାରଣ କୋବି ଡାଙ୍ଗ ସିଝିବା ପାଇଁ ବହୁତ ସମୟ ଲାଗିବ। ସେଥିପାଇଁ ଆଳୁ ଗୁଡ଼ିକୁ ଟିକେ ବଡ଼ ବଡ଼ ଖଣ୍ଡ କରିକିରି କାଟିଦେବା, ନହେଲେ ଆଳୁ ଗୁଡ଼ିକ ମେଲ୍ଟ ହେଇଯିବ। ଆଉ ଏପଟେ ମୁଁ କୋବି ଶାଗ ଗୁଡ଼ିକୁ ଯେତକ ଧୋଇକି ରଖିଥିଲି, ତାକୁ ଛୋଟ ଛୋଟ କରିକିରି କାଟି ଦେଇଛି। ଏପଟେ କଡ଼େଇରେ ତେଲ ପକାଇକିରି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ପକାଇ ଦେଇକିରି ତାକୁ ଫୁଟି ସାରିଲା ପରେ କୋବି ଡାଙ୍ଗ ଗୁଡ଼ିକୁ ପକାଇ ଦେଇକିରି ଟିକେ ଭାଜି ନେଇଛି। ତାପରେ ଆଳୁ ଗୁଡ଼ିକ ପକାଇ ଦେଇକିରି ତା ଦେହରେ ଭାଜି ଦେଇଛି ଭଲ ଭାବରେ। ଆଉ ଟିକେ ଭାଜି ସାରିଲା ପରେ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇକିରି ତାକୁ ଭଲ ଭାବରେ ମିଶାଇ ଦେଇକିରି ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇ ସାରିଲା ପରେ 5 ମିନିଟ୍ ଗଲା ପରେ ତାକୁ କାଢ଼ି ଦେଇକିରି ଟିକେ ସିଝି ସାରିଲା ପରେ ତା ଦେହରେ ଟମାଟୋ ପକାଇଦେବା। ଆଉ ଏପଟେ ମୁଁ ଜିରା, ସୋରିଷ, ପିଆଜ, ରସୁଣ ସବୁ ପେଷ୍ଟ କରିକିରି ରଖିଥିଲି। ତାକୁ ପକାଇ ଦେଇକିରି ତାକୁ ଭଲ ଭାବରେ ଘାଣ୍ଟି ଦେବି, କାରଣ ସୋରିଷ ମସଲା ସିଝିବା ପାଇଁ ସିଝିଗଲେ ବେଶୀ ପିତା ଲାଗିବ। ସେଥିପାଇଁ ମୁଁ ତାକୁ ଟିକେ 1 ମିନିଟ୍ ପାଇଁ ତାକୁ ଭାଜି ଦେଇଛି। 1 ମିନିଟ୍ କଷି ସାରିଲା ପରେ ତା ଦେହରେ ପାଣି ପକାଇକିରି, ତାକୁ ପାଣି ପକାଇକିରି ଟିକେ ଘାଣ୍ଟି ଦେବା, ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତାପରେ ତାକୁ ବାହାର କରିକିରି ଦେଖିକିରି କୋବି ପତ୍ର ଗୁଡ଼ିକ ତାପରେ ତା ଦେହରେ ପକାଇ ଦେଇକିରି ତାକୁ ଭଲ ଭାବରେ 5 ମିନିଟ୍, ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖିବା ଆମର କୋବି ଡାଙ୍ଗ ଆଉ ଆଳୁ ଗୁଡ଼ିକ ସିଝି ଯାଇଛି କି ନାହିଁ। ପାଣି ପୁରା ଭଲ ଭାବରେ ମାରିଦେବା। ବେଶୀ ପାଣି ରହିଲେ ସେଟା ଭଲ ଲାଗିବନି। ପୁରା ଜୁକଜାକିଆ କରିକିରି କରିଦେବା ତାକୁ। ଜୁକଜାକିଆ କଲେ ଏଇଟା ଭଲ ଲାଗିବ। ରୁଟିରେ, ଭାତରେ ଯେଉଁଥିରେ ଆପଣ ଖାଆନ୍ତୁ ଭଲ ଲାଗିବ। ପଖାଳ, ଗରମ ଭାତରେ ଯେଉଁଥିରେ ଖାଆନ୍ତୁ ଭଲ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କୋବି ଡାଙ୍ଗ ତରକାରୀ ବା ରାଇ। ତାକୁ ଗୋଟେ ଜାଗାରେ ବାହାର କରିଦେବା। ଆପଣ ଯେଉଁଠୁ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ମୁଁ ରହୁଛି। ଜୟ ଜଗନ୍ନାଥ।